ପଲ୍ଲୀରୁ ଦିଲ୍ଲୀ ଯାତ୍ରା ହେଲା ସାକାର। କାଲି ଯାହା ସ୍ୱପ୍ନ ଥିଲା, ଆଜି ତାହା ନେଇଛି ବାସ୍ତବତାର ରୂପ। ମୟୂରଭଞ୍ଜ ମୋରଡ଼ା ବ୍ଲକରୁ ସିଧା କେନ୍ଦ୍ରମନ୍ତ୍ରୀର ମାନ୍ୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ଡ୍ରିମ୍ ଟିମ୍ରେ ଏକ ପ୍ରକାର ମୟୂରଭଞ୍ଜବାସୀଙ୍କ ଡ୍ରିମ୍ ହୋଇଛି ପୂରଣ। କାରଣ ଖୁଣ୍ଟାପାଳ ଗାଁର ଟାଇଲି ଛପର ଘରୁ ଦିନେ ଦେଶବାସୀଙ୍କ ସେବା ପାଇଁ ଦେଖିଥିବା ସାଂସଦ ବିଶ୍ବେଶ୍ବର ଟୁଡୁଙ୍କ ସ୍ୱପ୍ନ ଆଜି ସାକାର ହୋଇଛି। ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ଜଣେ ସାଧାରଣ କର୍ମଚାରୀରୁ ସିଧା ମିଳିଛି ଭାରତ ସରକାରଙ୍କ ଜଳ ଶକ୍ତି ବିଭାଗ ଦାୟିତ୍ୱ। ଏହା ସହ ଆଦିବାସୀ ବ୍ୟାପାର ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ଆଦିବାସୀ ପୁଅ ବିଶ୍ବେଶ୍ବର ଟୁଡୁ।
ଯେହେତୁ ସେଟା ମୋର ପୁତୁରା, ସେ ଛୁଆଟି ମାନେ ତାକୁ ଆମେ କାଖେଇକି ବଢ଼େଇଥିଲୁ। ତଥାପି ସେ ହାଇସ୍କୁଲ ପାସ୍ କଲା ପରେ ସେ ଯାଉ ଚାକିରି ବାକିରି କଲେ। ପ୍ରଥମ ଶ୍ରେଣୀ ଚାକିରି କଲେ କଳାହାଣ୍ଡି ଇନ୍ଦିରାବାସୀ ପ୍ରୋଜେକ୍ଟରେ। ତାପରେ ସେଇ ବାଲିମେଳା ନା ଇଏକୁ ଗଲେ, ସେଇଠୁ ଯାଇକି ଯାଉ ଏସବୁ ବିଷୟ ହିନ୍ଦୁ ପରିଷଦ ନା କିସ ଆଉ ଶିଶୁ ମନ୍ଦିର ଆଉ ସେ ବନବାସୀ ସଂସ୍ଥାରେ ସେମାନେ ପୁତୁରା ହିସାବରେ ମୁଁ ବି ଅନେକ ଖୁସି।
ବିଶ୍ବେଶ୍ବର ଟୁଡୁଙ୍କର ମନ୍ତ୍ରୀ ହେବା ଆଉ ତାଙ୍କର ଯୋଉ ଉଦ୍ୟୋଗୀ ଜୀବନରେ ସେ ଯୋଉ ପ୍ରତିଫଳନ କରିଥିଲେ ତାଙ୍କର କର୍ମ, ଚାହେ ଅଞ୍ଚଳରେ ହଉ କି ଯେତେବେଳେ ଯୋଉ ପରିବେଶରେ ପରିସ୍ଥିତିରେ ଯୋଉ ଜାଗାକୁ ସେ ଯାଉଥିଲେ ଏବଂ ସେଠି ସଂଗ୍ରାମୀ ଯୁବକ ହିସାବରେ ସେ କଠିନରୁ କଠିନ କାମକୁ ସେ ସଫଳ କରିବା ପାଇଁ ସେ ସମସ୍ତଙ୍କୁ ପ୍ରବର୍ତ୍ତାଉଥିଲେ ଏବଂ ନିଜେ ମଧ୍ୟ ଲଢ଼ି ପଡୁଥିଲେ।
1965 ମସିହା ମାର୍ଚ୍ଚ 28 ତାରିଖରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ସାନ ମୁଣ୍ଡାବାଣୀ ଗ୍ରାମ ପଞ୍ଚାୟତ ଖୁଣ୍ଟାପାଳ ଗାଁରେ ଜନ୍ମ ନିଅନ୍ତି ବିଶ୍ବେଶ୍ବର ଟୁଡୁ। ଖୁଣ୍ଟାପାଳ ପ୍ରାଥମିକ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରି ପାରିଆକୁଲିରେ ହାଇସ୍କୁଲ ଶିକ୍ଷା ଶେଷ କରନ୍ତି ଟୁଡୁ। ଏହାପରେ ରାଉରକେଲାରେ ଇଲେକ୍ଟ୍ରୋନିକ୍ସ ବିଭାଗର ଇଞ୍ଜିନିୟରିଂ ପାଠପଢ଼ା ଆଉ ତାପରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗରେ ନିଯୁକ୍ତି। ମାତ୍ର ତାଙ୍କର ପେସାଠୁ ଜନସେବାରେ ଥିଲା ଅଧିକ ନିଶା। ବାପା ଜଣେ ସେନା କର୍ମଚାରୀ ହୋଇଥିବାରୁ ସେବା ପ୍ରତି ମନ ବଳାଇଥିଲେ ସାଂସଦ। ବିଶ୍ୱ ହିନ୍ଦୁ ପରିଷଦ, ସରସ୍ୱତୀ ବିଦ୍ୟା ମନ୍ଦିର ଏବଂ ବନବାସୀ ବିଦ୍ୟାଳୟ ପ୍ରଭୃତି ସଂସ୍ଥାରେ କାମ କରି ଅଧିକ ସମୟ ସେ ଜନସେବାରେ ନିଜକୁ ନିୟୋଜିତ ରଖନ୍ତି। ଫଳରେ ସେ ଚାକିରି ଛାଡ଼ି ରାଜନୀତିରେ ନିଜକୁ ନିୟୋଜିତ ରଖିଥିଲେ। ଏପରିକି ଜିଲ୍ଲା ପରିଷଦ ଓ ସମିତି ସଭ୍ୟ ନିର୍ବାଚନରେ ପରାସ୍ତ ପରେ ପଛକୁ ଚାହିଁନଥିଲେ ବିଶ୍ବେଶ୍ବର। ପ୍ରଥମ କରି 2019 ସାଧାରଣ ନିର୍ବାଚନରେ ଲଢ଼ି ମୟୂରଭଞ୍ଜ ସାଂସଦ ଭାବେ ନିର୍ବାଚିତ ହୁଅନ୍ତି ଟୁଡୁ।
ଆସିଲେ ପ୍ରଥମ କହିବି ଯେ ମହିଳାମାନଙ୍କର କେମିତି ଉନ୍ନତି ହେବ, ଯେ ଖାଇବାକୁ ସେମାନେ ପାଉନାହାନ୍ତି ଠିକ୍ସେ। ତାପରେ ଜାଳେଣି କାଠ ବି ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଆନ୍ତି, ଗ୍ୟାସ୍ ବି ମିଳିନି। ମୁଁ ମଧ୍ୟ ତାଙ୍କୁ ଦେଖି ଦେଖି ମୁଁ ବି ଦିନେ ଇଚ୍ଛା କଲି ଯେ ମୁଁ ବି ମିଶିବି ସଂଗଠନ ସହିତ। ତାପରେ ଆମର ସଂଘ ପରିବାର ସହିତ ମୁଁ ବି ମିଶିଲି। ତାପରେ ତାଙ୍କର ବିଚାରଧାରା, ଚିନ୍ତାଧାରା ମୋତେ ଭଲ ଲାଗିଲା।
ତେଣୁ ଆମର ଯେଉଁ ଜାତି ସମସ୍ୟା ଅଛି, ଆମର ଯେଉଁ ଆଦିବାସୀ ଅନ୍ତର୍ଭୁକ୍ତ କରିବା ପାଇଁ ଆମର ଯେଉଁ ମୁଖ୍ୟ ଦାବି ଅଛି, ଆମେ ତାଙ୍କ ପାଖରେ ସଠିକ୍ ଢଙ୍ଗରେ ଏବେ ଉପସ୍ଥାପନ କରି ତାଙ୍କ ଜରିଆରେ ଆମେ ଆମ ଜାତିକୁ କେନ୍ଦ୍ରରେ ତାଲିକାଭୁକ୍ତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ ଏବଂ ତାଙ୍କର ଉଦ୍ୟମ ବଳରେ ଆମେ ଆମର ନ୍ୟାଯ୍ୟ ଦାବି ପାଇପାରିବୁ ବୋଲି ଆମେ ଆଜି ବହୁତ ଆଶାବାଦୀ ହେଇ।
ନା ଅଛି ମାର୍ବଲ ସେଟିଂ ଘର, ନା ଘରକୁ ଅଛି ପିଚୁ ସଡ଼କ। ସାଂସଦ ଥାଇ ମଧ୍ୟ ସାଧାରଣ ଜୀବନଯାପନ କରନ୍ତି, କାରଣ ମନରେ ଗୋଟିଏ ଲକ୍ଷ୍ୟ, ଜନସେବା। ଏପରି ଜଣେ ଉଦ୍ୟୋଗୀ ସ୍ୱଚ୍ଛ ଭାବମୂର୍ତ୍ତିଙ୍କୁ ଦେଶର କେନ୍ଦ୍ରମନ୍ତ୍ରୀ ଭାବେ ପାଇ ରାଜ୍ୟବାସୀଙ୍କ ସହ ମୟୂରଭଞ୍ଜବାସୀ ଗର୍ବିତ। ଆଗକୁ ଜିଲ୍ଲା, ରାଜ୍ୟ ତଥା ଦେଶର ବିକାଶ ଗାଡ଼ି ଆଗକୁ ମାଡ଼ି ଚାଲିବ ବୋଲି ଆଶା ରଖିଛନ୍ତି ସଭିଏଁ। ମୟୂରଭଞ୍ଜରୁ ମୃତ୍ୟୁଞ୍ଜୟ ସେନାପତିଙ୍କ ରିପୋର୍ଟ, ETV Bharat.